ଜୀବନର କଥାରେ ଅନେକ କଥା ଦେଖୁଛନ୍ତି, ଶୁଣୁଛନ୍ତି। ନାଁଟା ମୋର ଜୀବନ, ହେଲେ ଜୀବନର କଥା, ପ୍ରତ୍ୟେକଟି ଲୋକଙ୍କର ଜୀବନର କଥାକୁ ମୁଁ ସବୁବେଳେ ଉପସ୍ଥାପନ କରିଥାଏ। ଆଜି ମଧ୍ୟ ଠିକ୍ ସେମିତି ଆମ ସାଙ୍ଗରେ ଏମିତି ଜଣେ କଳାକାର ଅଛନ୍ତି, ଯାହାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି, ଯାତ୍ରା ଅଭିନେତ୍ରୀ କାବେରୀ ପାଢ଼ୀ ମ୍ୟାଡ଼ାମ। ନିଶ୍ଚିତ ଭାବେ ନମସ୍କାର ଏବଂ ସ୍ୱାଗତ କରୁଛି ମୁଁ ମୋର ଜୀବନର କଥା ପେଜକୁ। ଅନେକ ସମୟରେ ମୁଁ ଜୀବନର କଥା ଯେତେବେଳେ କୁହେ, ସେତେବେଳେ କାହାର ନା କାହାର ଜୀବନର କଥା ସହିତ ସେଇଟା ଗୋଟେ ଯୋଡ଼ି ହେଇଯାଏ। ତ ଯେହେତୁ ଆପଣ ଜଣେ କଳାକାର, କଳାକାରର ଜୀବନ ଏତେ ସହଜ ନୁହେଁ। କଳାକାର ସବୁବେଳେ ବହୁତ ଗୁଡ଼ାଏ, ଯେମିତିକି ଯାଯାବରର ଜୀବନ ବୋଲି କଳାକାରଙ୍କୁ କୁହାଯାଏ। ତ ଗୋଟେ ପ୍ରଥମ କଥା, କଳାକାରଙ୍କର ଜୀବନ ସତରେ କ'ଣ ଯାଯାବର?
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଉ ଯାଯାବର ଜୀବନ କଥା କ'ଣ କହୁଛନ୍ତି, କଳାକାର କଥା, କଳାକାର ଆକ୍ଚୁଆଲି ହିଁ ଯାଯାବର। ତାଙ୍କର ଠିକ ଠିକଣା ନାହିଁ, କୋଉଠି କୋଉ ମୁହୂର୍ତ୍ତରେ କୋଉଠି ରହୁଛନ୍ତି, ଟେଣ୍ଟ ତଳେ, ପାଲ ତଳେ, କୋଉଠି କାହା ଘରେ, କୋଉ ଗୁହାଳ ଘରେ, କୋଉ ସ୍କୁଲ ଘରେ, କୋଉଠି, ମାନେ କହିବାର ନାହିଁ। ତ ଯାଯାବର ତ କଳାକାର ତ ହିଁ ଯାଯାବର ଆଉ।
ଗୋଟେ କଥା ଅପା, ଯେତେବେଳେ ଯାତ୍ରାରେ କୁହାଯାଏ ଯେ ସ୍ୱାଧୀନତା କମ୍, ଅଭିନେତା ଅଧିକା ବା ଅଭିନୟ ଅଧିକା, ସେଇଟା କ'ଣ ସତ?
ସ୍ୱାଧୀନତା କହିବାକୁ ଗଲେ ନାଇଁ, ସ୍ୱାଧୀନତା ଶୁଣନ୍ତୁ, ଆମେ ଯେତେବେଳେ ଚାକିରିଟା କରିଛୁ, ପର ପାଖରେ ମୁଣ୍ଡ ବିକିଛନ୍ତି ନିଶ୍ଚିତ। ଯୋଉଠି ହଉ, ସରକାର ଚାକିରିଟେ ହଉ କି ସ୍କୁଲରେ ହଉ କି ଯିଏ ବି କରୁ, ମୁଣ୍ଡ ତ ନିଶ୍ଚିତ ପର ପାଖରେ ବିକିଛନ୍ତି, ଯେହେତୁ ପଇସାଟା ଆମେ ନଉଛୁ। ଆଉ ସ୍ୱାଧୀନତା ବୋଲି କାହିଁକି ସ୍ୱାଧୀନତା ନାହିଁ? କେମିତି ସ୍ୱାଧୀନତା ଅଛି? ଆମେ ଯେତେବେଳେ ପର
ଯେତିକି ଦିନ ଏଗ୍ରିମେଣ୍ଟ ଅଛି, ସେତିକି ତାକୁ ନିଭେଇବାକୁ ପଡିବ, ନିଜର ଚୁକ୍ତିଟାକୁ ଇଏ ଜବାବଟାକୁ ବି ଇଏ କରିବାକୁ।
ଚୁକ୍ତି ହଁ, ଯେହେତୁ ଆମେ ପଇସା ନେଇଛୁ, ଏଇଠୁ ନେଲେ ଆମ ସଂସାର ଚଳୁଛି, ପିଲା ଛୁଆ ଚଳୁଛନ୍ତି, ପାଠ ପଢୁଛନ୍ତି, ଆମର ସବୁ କିଛି ତ ଏଇଠୁ ଆମର କହିଲେ ଭାତ ହାଣ୍ଡି କହିଲେ ଆମର ଯାତ୍ରା, ଯୋଉ କଳାକାର ଜୀବନ। ତ ଆମେ ସ୍ୱାଧୀନତା ଆମର କାହିଁ? ଯାହା ଯେତେ କାମ ଥାଉ ବରଂ ତମେ ଯିବ ଦିନ ବେଳା, ରାତିରେ ଆସିବ, ଡ୍ୟୁଟି ଟାଇମରେ ଆସିକି ଠିକ ଟାଇମରେ ପହଞ୍ଚିବ, କାହିଁକିନା ଲୋକ ଟିକେଟ କାଟିକି ବସିଥିବେ ତମକୁ ଦେଖିବା ପାଇଁ, ଯୋଉଟା ତମର ପଇସା ଦଉଛନ୍ତି।
ମାନେ ଦେଖିବା ପାଇଁ ବି ଲୋକ ପଇସା ଦଉଛନ୍ତି।
ତ ସ୍ୱାଧୀନତା କାହିଁ? ସ୍ୱାଧୀନତା କାହିଁ ନାହିଁ?
ନା, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି, ଏଇଠି ଦୁଇଟା ଘଟଣା ଯାତ୍ରା ଜଗତରେ ଘଟିଯାଇଛି। ଯେତେବେଳେ ଆପଣଙ୍କର କୋଣାର୍କ ଗଣନାଟ୍ୟର ନାୟିକା ଯିଏ ପୂଜା, ତାଙ୍କର ଶାଶୁଙ୍କର ଦେହାନ୍ତ, ଆଉ ଯାତ୍ରା ସିଂହବାହିନୀର ତମସା ମିଶ୍ରଙ୍କର ପୁଅଙ୍କର ଦେହାନ୍ତ। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଦୁଇଟା, ଯାହାକି ତମସା ବି ଦେଖିପାରିଲେନି, ଶେଷ ମୁହୂର୍ତ୍ତରେ ଷ୍ଟେଜରେ ଥିଲେ। ଏଇ ଯେଉଁ କଥାଟା ମୁଁ ସେଇଥିପାଇଁ ସ୍ୱାଧୀନତାକୁ ଟିକେ କହିଲି ଯେ ଯେତେବେଳେ ଆମେ ଗୋଟେ ବନ୍ଧା ହେଇଯାନ୍ତି ଅଲଗା ଜିନିଷ, ଚାକିରି କ୍ଷେତ୍ର ଗୋଟେ ଅଲଗା ଜିନିଷ, ଏଇଟା ଗୋଟେ ଅଭିନୟ। ଅଭିନୟ ଯେତେବେଳେ ଅଭିନେତା ବା ଅଭିନେତ୍ରୀ ଜଣେ ମଞ୍ଚକୁ ଚଢ଼ୁଛି, ସେତେବେଳେ ସିଏ କେଉଁ ମାଲିକ ପାଖରେ ବନ୍ଧା ପଡ଼ୁନି, ବରଂ ଦର୍ଶକମାନଙ୍କ ପାଖରେ ବନ୍ଧା ପଡ଼ୁଛି। ତେଣୁ ତାକୁ ସେଠୁ ମୁକୁଳିକି ପୁଣି ପାରିବାରିକ କଥାକୁ, ଯେଉଁ କଥାଟା ରହିଗଲା, ମୁଁ ଯେଉଁ ଦୁଇଟା ଉଦାହରଣ ଦେଲି, ତ ସେଇ ଦୁଇଟା ଭିତରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ କଳାକାରର ଯେଉଁ ଗୋଟେ ଗୀତ ଥିଲା, କିଏ କେବେ ଦେଖିଛ କି କଳାକାର କାନ୍ଦିବାର, ତ ପ୍ରକୃତରେ କ'ଣ ଜଣେ କଳାକାର ତା ମନ ଭିତରେ ହୃଦୟରୁ ଲୁହ ଝରେ?
ହଁ, ନିହାତି ଭାବେ। ଏଇଟା ଯୋଉ କଥା କହିଲ, ଏଇଟା ଖାଲି ମୁଁ କହିବିନି, ବହୁତ ଜୀବନରେ ଘଟିଛି। କଳାକାରଙ୍କ କଳା ଭାଇ ଓ ଭଉଣୀମାନେ ଯେତିକି ଘଟିଛନ୍ତି, କାହାର ବାପା ମରିଯାଇଥିବ, ଆସିପାରୁନଥିବେ, ଶବ ଦାହ କରିପାରୁନଥିବେ, କେତେ କେତେ ଦୂର ବାଟରେ ପଡ଼ିଥିବ। ରିସେଣ୍ଟ ଏଇ ଯୋଉ ଘଟିଲା ଆମ ତମସାର ତା ପୁଅ, ବହୁତ ଦୁଃଖଦାୟକ ଘଟଣା, କହିହବନି ସେ କଥା। ମୁଁ ଯେତେବେଳେ ଶୁଣିଦେଲି ରାତିରେ, ଆମର ପେଣ୍ଟ ରୁମରେ କଥା ପଡ଼ିଲା, ତମସାର ପୁଅ ଯେ ଡେଥ୍ ହେଇଗଲା, ମୋ ମୁଣ୍ଡ ପୁରା ଚଡ଼କ ମାରିଲା। ମାନେ କ'ଣ କରିବ ବିଚାରୀ, ସେ ଯାଇଥିବ, ଯାତ୍ରା କରିପାରିଥିବ ନା, ଛୁଟି ତାକୁ ଦେଇଥିବେ କ'ଣ ନା, ତା ତ ଫାଙ୍କା ନଥିବ, ଆମେ ଏମିତି ଭାବିଲୁ। ତ ଆମେ ଜାଣିନୁ ତ ସେ ତ ଆମ ପାର୍ଟିରେ କାମ କରୁନି, ଅଲଗା ଅନୁଷ୍ଠାନରେ କାମ କରୁଛି। ତାର ପୂଜା କଥା ଯୋଉ କହିଲା, ତା ଶାଶୁ ଯୋଉ ଚାଲିଗଲେ, ଆଉ ସିଏ ବି ତାଙ୍କର ବି ଦେହ ଖରାପ ଥିଲା, ମୁଁ ବି ଶୁଣିଥିଲି।
ସେ ଭେଟି ହିଁ ପାରିଲେନି, ତ ଅନ୍ତତଃ ଛୁଟି ମିଳିଲା।
ବାସ୍, ସେଇଟା ତ କଥା। କଳାକାର ଜୀବନଟା ହିଁ କଷ୍ଟ, ବହୁତ କଷ୍ଟ। ମାନେ ଏମିତିଆ ଆମେ ସିନା ଗୋଟେ କଳାକାର ଭଗବାନ ଆମକୁ ଜନ୍ମ ଦେଇଛି, କିନ୍ତୁ କେତେ ଯେ କଷ୍ଟ ତା ଭିତରେ ଅଛି, ସେ କଥା ହିଁ ସେ ଯେ ଦେଇଛି ଉପର
ଏଇ 16 କଳାରୁ ଗୋଟିଏ କଳା ଆପଣଙ୍କ ପାଖରେ ବି ଅଛି। ଯାତ୍ରା ଅନୁଷ୍ଠାନ ଅନେକ ଲୋକଙ୍କ ପେଟକୁ ଦାନା ବି ଦଉଛି। ଆପଣଙ୍କର ଗୋଟେ ଟେଣ୍ଟ ପିଲା ହଉ, ଲାଇଟ୍ ପିଲା ହଉ କି ସାଉଣ୍ଡ ପିଲା ହଉ, ସେ ବହୁତ ଲୋକଙ୍କୁ ଦାନା ଦଉଛି। ତାପରେ ଆପଣ ଯେତେବେଳେ ପେଣ୍ଡାଲ ଉପରେ ଠିଆ ହୁଅନ୍ତି, ସେତେବେଳେ ଲୋକମାନେ ଜଣେ କଳାକାରର କଷ୍ଟ ଏବଂ କଳାକାରର ଦୁଃଖକୁ ବୁଝିଛନ୍ତି କି? ଆପଣଙ୍କୁ କେବେ ଫିଲ୍ ହୁଏ ସେଇ ଯେଉଁ ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ? ଆପଣ ତ ଅଭିନୟ କରନ୍ତି, କିନ୍ତୁ ତାରି ଭିତରେ ବି ଆପଣ କଳାକାରର ମନକୁ ବୁଝିକି ସେଇ ଅନୁସାରେ ବି ଡାଇଲଗ୍ ବି କହୁଥିବେ ବେଳେବେଳେ। ତ ସେଇ ଯେଉଁ ଭାବାବେଗ ରହିଛି, ସେ ଭାବଟା କେମିତି ରହିଛି?
ନିହାତି ଭାବେ, କାହିଁକି ବୁଝିବେନି? ପାଞ୍ଚ ଆଙ୍ଗୁଳି ତ ସମାନ ନଥାନ୍ତି, ଦର୍ଶକ ସବୁଠି ବି ସମାନ ନଥାନ୍ତି। ପାଞ୍ଚ ଆଙ୍ଗୁଳି ଯଦି ସବୁ ସମାନ ହେଇଥାନ୍ତା, ତାହେଲେ ତ ରାମରାଜ୍ୟ ଏଇଟା ହେଇଯାଆନ୍ତା। ତ ମୁଁ ଏତିକି କହିବି, ଦର୍ଶକ ହଉଛନ୍ତି ଆମ ଭଗବାନ। ତାଙ୍କ ପାଇଁ ଆମେ ପେଟକୁ ଦାନା ପାଉଛୁ, 200 କଳାକାର ପରିବାର ଚଳୁଛି। ତେଣୁକରି ନିଶ୍ଚିତ ଭାବେ ତାଙ୍କୁ ଆମେ ଭଗବାନ ବୋଲି ମାନୁ। ହଁ, କେମିତି ସେମିତି ଥାଆନ୍ତି କିଛି ଦର୍ଶକ ଅଛନ୍ତି ଦର୍ଶକ, ତ ସେମାନଙ୍କୁ ଆମେ କରିବା କଥା ନୁହଁ କି ଯୋଉମାନେ କଳାକାରକୁ ବୁଝିଛନ୍ତି, କଳାକୁ ବୁଝନ୍ତି, ଯାତ୍ରା ଦେଖନ୍ତି, ସେମାନଙ୍କୁ ତ ଶହେ ସାଲୁଟ।
କିଛି
ସେ ତ ଏକଦମ କାନ୍ଦନ୍ତି। ମୁଁ ଦେଖିଛି, ନିଜେ ଅନୁଭବ କରିଛି। ମୁଁ ଡାଇଲଗ ହଁ, ମୁଁ ଦେଖିଛି।
ଫ୍ରଣ୍ଟ ସିଟ୍ରେ ବସିକି।
କାହିଁକିନା ମୁଁ ଟିକେ ଦର୍ଶକଙ୍କୁ ବେଶୀ ଏଇଥିପାଇଁ ଲକ୍ଷ୍ୟ କରେ, କିଏ କେମିତି କାହାକୁ ରିସିଭ କରୁଛନ୍ତି।
ନାଇଁ, ମୁଁ ବି ଆପଣଙ୍କ ଯାତ୍ରା ଦେଖିଛି। ଆପଣ ଅନେକ ସମୟରେ, ସେଇଥିପାଇଁ ମୁଁ ଆପଣଙ୍କୁ ଏ କଥା ପଚାରିଲି ଯେ ଆପଣଙ୍କ ଆଇ କଣ୍ଟାକ୍ଟଟା ବହୁତ ଥାଏ, ବହୁତ ତୀକ୍ଷ୍ଣ ଥାଏ। ଆଇ କଣ୍ଟାକ୍ଟଟା ଆପଣ ବେଶୀ ରଖନ୍ତି। ଆପଣ ଜୋନ୍କୁ ତ ସେଇଟା ତ ଆପଣଙ୍କର ଅଭ୍ୟାସ ହେଇଗଲାଣି, ଜୋନ୍ ସହିତ ଆଇ କଣ୍ଟାକ୍ଟକୁ ବେଶୀ ରଖନ୍ତି।
ଏଇଥିପାଇଁ ଆଇ କଣ୍ଟାକ୍ଟ ରଖିବା ଚାହୁଁଛି, ଧରକ ଆମେ ପେଣ୍ଡାଲ ପରେ କ'ଣ କରୁଛନ୍ତି, ପ୍ରୋଗ୍ରାମଟା କି ପରଫର୍ମାନ୍ସ କ'ଣ ଆମେ ଦଉଛନ୍ତି, ସେଟା କ'ଣ ଆମେ ନିଜେ ଜାଣିପାରୁଛୁ କି? ଆମେ ଚାଲିବା କେମିତି, ଆମେ ଛିଡ଼ା ହେବା କେମିତି, ଆମେ କହିବା ଶୈଳୀ କେମିତି, କାନ୍ଦିବାଟା କେମିତି, ଚାହାଣୀଟା କେମିତି, ଆମେ ଜାଣିପାରୁନାହାନ୍ତି ନା। କି ଦର୍ଶକ ଯେଉଁମାନେ ଆମକୁ ଟିକେଟ କାଟିକି ଦେଖିବାକୁ ଆସୁଛନ୍ତି, ଆମ ଭଗବାନ ବୋଲିକି ମାନୁ ଯାହାକୁ ଆମେ, ସେମାନଙ୍କର କ'ଣ ଆସୁଛି ତାଙ୍କ କତିରୁ ଆମେ ଦେଖିବା ପାଇଁ ଚାହୁଁ। ଧରକ ଦି ଜଣ ଦର୍ଶକ ବସିକି ଦେଖୁଛନ୍ତି, ପୁରା ଭାବ ବିହ୍ୱଳ ହେଇଛନ୍ତି, ଏ ଆକ୍ଟିଂଟା ବଢିଆ କଲା, ଭଲ ଭଲ।
ତାଳିଟେ ଆସୁଥିବ।
ତାଳି ଆସୁଛି, ତାଙ୍କ କଥାର ଯୋଉ ଏକ୍ସପ୍ରେସନ, ତାଙ୍କ ମୁହଁର ଯୋଉ ଏକ୍ସପ୍ରେସନଟା, ସେଇଟା ଜାଣିବାର ଅଛି ଆମକୁ।
କିମ୍ବା ଗୋଟେ ଗାଳି ଆସୁଥିବ, ଡେଭିଲ। ନିଶ୍ଚିତ ନିଶ୍ଚିତ ହଁ ହଁ
ଆଉ ଗୋଟେ ଗୋଟେ ଜଣ ଅଛନ୍ତି, ଇଗ୍ନୋର କରନ୍ତି, ହଉନି। ଆମେ ଜାଣୁ କ'ଣ, ନା ନା, ଏଇଟା ତାଙ୍କୁ ଲାଗିଲାନି, ଯୋଉଥିପାଇଁ ସେ କହିଲେ। ସେ ଭୁଲ କହୁନାହାନ୍ତି, ତାକୁ ଆମେ ଖରାପ ଭାବିବାନି ଯେ କାହିଁକି ସେ ବୋଧେ ବୁଝିପାରୁନି। ଅଛନ୍ତି କିଛି ଦର୍ଶକ ଏମିତି କୁହନ୍ତି, ହେଲାନି ହେଲାନି, ଆଉ ଜଣ ଚିଲେଇ କୁହନ୍ତି, କାବେରୀ ମ୍ୟାଡ଼ାମ ହେଲାନି, ଆଉ ଟିକେ ଭଲ କରି କରନ୍ତୁ। ଆମକୁ ଲାଗେ ଯାହା ହଉ ସେ ବୋଧେ ହେଲାନି ବୋଲି ସେୟା କହୁଛନ୍ତି, ସେଇଟା ଆମେ ଜାଣିପାରୁ ଜିନିଷଟା।
ନିଶ୍ଚିତ ହଁ ହଁ
ତେଣୁକରି ଦର୍ଶକ ସେମାନେ ହିଁ କହିପାରିବେ, ରାତାରାତି ସେମାନେ ହିରୋ କରିବେ, ରାତାରାତି ସେମାନେ ଜିରୋ କରିଦେବେ।
ଜିରୋ କରିଦେବେ। ଗୋଟେ ଏଇ ଯୋଉ କଥାଟି କହିଲେ ଯେ ଦର୍ଶକ ଆଉ ଜଣେ କଳାକାରର ଭିତରେ ଏଇ ଯୋଉ କୋଅର୍ଡିନେସନ ବା ଆଇ କଣ୍ଟାକ୍ଟ ଯାହା ବି ଆମେ କହିଲେ, ଏଇ କୋଅର୍ଡିନେସନଟା ନିହାତି ରହିବାର ଆବଶ୍ୟକତା ଅଛି ଏଇଥିପାଇଁ ଯେ କଳାକାର ଜଣେ ତାର ଅଭିନୟକୁ ନିଖୁଣ ଭାବରେ କେମିତି କରିପାରିବ। ଆଉ ଗୋଟେ କଥା ଖାଲି, ଏଇଟା ଯଦିଓ ଏ ପ୍ରାସଙ୍ଗିକ ନୁହେଁ, କିନ୍ତୁ ଏ ପ୍ରସଙ୍ଗକୁ ଏଇଥିପାଇଁ ଆଣିବାକୁ ପଡ଼ୁଛି ଯେ ଓଡ଼ିଶା କଳା, ସଂସ୍କୃତି, ପରମ୍ପରା ସବୁକୁ ଉଜ୍ଜୀବିତ କରିବା ପାଇଁ ଦାସକାଠିଆ ହଉ, ପାଲା ହଉ, ଯାତ୍ରା ହଉ, ସବୁକିଛି ରହିଛି। ଯାତ୍ରା ସଂସ୍କୃତି ଭିତରେ ବେଳେବେଳେ ଅପସଂସ୍କୃତି ପଶି ଆସିଛି। ସେ ଅପସଂସ୍କୃତି ବିଷୟରେ କାବେରୀ ଅପା କ'ଣ କହିବେ?
ମୁଁ ବହୁତ ଆଗରୁ କହିଥିଲି, ଯେବେ ଯାତ୍ରାକୁ ଯେତେବେଳେ ମୁଁ ଆସିଥିଲି 2002 ମସିହାରେ, 3 ମସିହାରେ ମୁଁ ଆସିଥିଲି ସେତେବେଳେ। ଶୁଣନ୍ତୁ, ଯୁଗ ଚେଞ୍ଜ ହେଉଛି। ମଣିଷଙ୍କର ରୁଚି ବି ଚେଞ୍ଜ ହେଉଛି। ଆମେ ପିନ୍ଧୁଥିଲୁ ଯେତେବେଳେ ମୋ ବାପା ମା, ଆମେ ଛୋଟବେଳେ ଦେଖିଛୁ ଆମ ମା ମାନେ ସବୁ ଫୁଲ କୁଞ୍ଚ ହାତ ବ୍ଲାଉଜ ପିନ୍ଧୁଥିଲେ ସେତେବେଳେ। ବର୍ତ୍ତମାନ ଅଛି କି?
ନାଇଁ।
ନାଇଁ।
ଷ୍ଟାଇଲ।
ସେଟାକୁ ଏଇନା ବର୍ତ୍ତମାନ ଯୋଉ ଷ୍ଟାଇଲଟା ବାହାରୁଛି ଏବେ, ତାକୁ କହୁଛନ୍ତି କ'ଣ, ନ୍ୟୁ ଷ୍ଟାଇଲ ବାହାରିଲା। କିନ୍ତୁ ସେଟା ଆଗ ଯୁଗରେ ଚାଲୁଥିଲା।
ଚାଲୁଥିଲା।
କିନ୍ତୁ ମୁଁ ସେ କଥାଟା କହିବି ଯୋଉଟା ପଚାରିଲେ ଆପଣ ମତେ, ଏଇଟାକୁ ତ ମୁଁ ବିରୋଧ କଲେ ହବନି ନା।
ନାଇଁ, ଏଇଟାକୁ ମୁଁ ବିରୋଧ କଥା ଅପସଂସ୍କୃତି କାହିଁକି ପଶିଲା?
ନାଇଁ, ମାନେ ମୁଁ କହୁଛି କାହିଁକି ପଶିଲା? ମୁଁ ବା କହିଲି ସମୟ, ରୁଚି, ଯୋଉ ଯୁଗ ସହିତ ତାଳ ମିଳିବାକୁ ଚାଲିବାକୁ ପଡୁଛି। ପ୍ରତ୍ୟେକଟି ଦର୍ଶକ ତ ଆସୁନାହାନ୍ତି ଯେ ଖାଲି ନାଟକ ଦେଖିବେ। କିଛି କହୁଛନ୍ତି, ଆ ରେକର୍ଡ ଡ୍ୟାନ୍ସ କର, I melody ଗୀତ ଭଲ ହେଲାନି, ଆଉ ଟିକେ ଧୁମଧଡ଼ାକ ନାଚ ବେ। କିଏ ଗୋଟେ କହୁଛି ତମେ ସେ ନଫରତି ଦୁନିଆ ଗାଇଲ, ଆଗରୁ ଯୋଉଟା ଚଳୁଥିଲା। କିଏ ଗୋଟେ କହୁଛି ଭଜନ ଗାଇଲ। ସେଇ ତ ପାଞ୍ଚ ଆଙ୍ଗୁଳି କି ସମାନ ନୁହଁ।
ଭିନ୍ନ ରୁଚିକୁ ନେଇ।
ଭିନ୍ନ ରୁଚିକି ନେଇକି ଆମକୁ ପ୍ରୋଗ୍ରାମ କରିବାକୁ ପଡୁଛି। ଯଦି ବା ମୁଁ କହିବି, ଯଦି ସୀମା ଭିତରେ କରନ୍ତେ ତାହେଲେ ବେଟର ହୁଅନ୍ତା। ମୁଁ କହିବା କଥା, ସମସ୍ତେ ପେଟ ପାଟଣା ପାଇଁ ଆସିଛନ୍ତି। ଏଇଟା ମୁଁ ଆଗରୁ ଥରେ ବିରୋଧ କରିଥିଲି, ବହୁତ ଥର କହିଛି ମିଡିଆ।
ଏଇଟା ବି ଆମେ ଆପଣ ସୋସିଆଲ ମିଡିଆରେ ବି ଆମେ ଦେଖିଛୁ।
ମୁଁ କହିଛି ତ ଆମେ କଣ କରିପାରିବା?
କେଉଁଠି ନା କେଉଁଠି ସଂସ୍କୃତି ଭିତରେ ଅପସଂସ୍କୃତି ଟିକେ ଟିକେ ପଶି ଯାଇଛି, କାହିଁକି ନା ଭିନ୍ନ ରୁଚି ମଧ୍ୟରେ ସବୁବେଳେ ଆମକୁ ଉପସ୍ଥାପନ କରିବାକୁ ପଡୁଛି।
ହଁ, ମାନେ ତାପରେ ମିଡିଆ ଯୁଗ ବର୍ତ୍ତମାନ ଏମିତି ଚାଲିଛି, କିଛି ପଦେ କଥା କହିବାକୁ ବି ତମକୁ ମାନେ 100 ଥର ଭାବିକି ଆଉ ପଡୁଛି। ମାନେ ତମେ ଶୁଣ, ତମେ ଗୋଟେ ଭଲ କାମ କରିବ, ଲୋକମାନେ କହିଲେ "ଏ ଦେଖେଇ ହେଲା।" ଯଦି ଗୋଟେ ଖରାପ କାମ କରିବ, ଲୋକମାନେ କହିବେ ତୁ ଭଲ କାମ ଶିଖିନୁ, ଖରାପ କାମ କରୁଛୁ। ତାହେଲେ ଏଠି ମଣିଷଟା କରିବ କଣ? ଭଲ କଲେ କରି କହିବେ, ଖରାପ କଲେ ବି କହିବେ।
ମନ୍ଦିର ତୋଳିଲେ ବି କହିବେ,
ବାଟରେ ଇଏ କଲେ ବି କହିବେ। ତେଣୁକରି ବର୍ତ୍ତମାନ ଏମିତି ଚାଲିଛି ଯୁଗ ସମାଜ, ମାନେ କିଛି କାହାକୁ କରିପାରିବା, ତଥାପି କିଛି ନ କହିକି ପାଟି ଚୁପ୍ କରିଦେବାଟା ହିଁ ଭଲ।
କାହାକୁ ସନ୍ତୁଷ୍ଟ କରିପାରିବେ ନିରବତା ହିଁ
ଭାଲ ସଖୀ ଆପଣା ମୁହଁ ତ ଆପେ, ବାସ୍।
ଶେଷରେ ଖାଲି ଗୋଟିଏ କଥା, କଳାକାର ଜୀବନର ସବୁଠାରୁ ସେ ଜୀବନର କଥା କ'ଣ, ଯୋଉ ଜୀବନର କଥା କଳାକାର କେବେ କାହା ପାଖରେ ପରିପ୍ରକାଶ କରିପାରେ ନାହିଁ, ସେଇଟା କଳାକାରର ଜୀବନର କଥା କ'ଣ?
କଳାକାର ଜୀବନର କଥା ବହୁତ, ଯୋଉ କୁହନ୍ତି ହୃଦୟ ଭିତରେ ଚାପିକି
ଯୋଉଟା ବେଳେ ବେଳେ ଅଦେଖା ଲୁହ ବି ବୋହି ଆସେ।
ଯୋଉ ସବୁ କଥାଟା ସମସ୍ତଙ୍କୁ କହି ହୁଏନି। ଯେତେ ପଇସା ଇନକମ୍ କଲେ ବି, ଖୁସିରେ ରହିଲେ ବି, ତାଙ୍କ ମନରେ କିଛିଟା ଦୁଃଖ ଥାଏ। ବିଶେଷ କରି କଳାକାରଙ୍କ ଜୀବନରେ ବହୁତ ଦୁଃଖ।
ଏଇ ଯୋଉ ଘଟଣା ତମସା ସାଙ୍ଗରେ ଘଟିଲା ହଉ କି ପୂଜା ସାଙ୍ଗରେ ଘଟିଲା, ବହୁତ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ମାନଙ୍କ ସହିତ ବି ଘଟୁଛି। ଏଇ ଛୁଟି ହବ 4 ଦିନ, ଆମେ ଯିବୁ, ଛୁଆମାନଙ୍କ ପାଖରେ ଟାଇମ୍ ଦଉ, ଶାଶୁ ଘରେ, ବାପ ଘରେ ସବୁଠି ରହିବୁ, ଟାଇମ୍ ଆମକୁ ନାହିଁ ଅଲରେଡ଼ି। ଛୁଆ ପାଖରେ କେତେ ଦିନ ରହିବୁ, ଶାଶୁ ଶ୍ୱଶୁର ପାଖରେ କେତେ ଦିନ ରହିବୁ, ବାପା ମା ପାଖରେ କେତେ ଦିନ ରହିବୁ?
ମାନେ ବାପା ମା ହେଇକି ବି ଜଣେ ପିଲାକୁ ଆମେ ଲାଳନ ପାଳନ ଠିକ ସେ
କରିପାରୁନୁ। ଲୋକ ଅଛନ୍ତି, କହୁଛନ୍ତି ଯେ ପଇସା ଇନକମ୍ କରୁଛ, ପଇସା ଆଉ କ'ଣ ଦେଖୁଛ? ପଇସା ବି ଦରକାର।
ପଇସା ବି ଚଳିବା ପାଇଁ, ଖାଇବା ପାଇଁ, ବଞ୍ଚିବା।
ପେଟକୁ ଗଣ୍ଡେ ଖାଇବ ନା ନାହିଁ? ଘରେ କିଏ କଣ ବସିଲେ ଦବ କି? ଯେହେତୁ ଆମେ ଲାଇନରେ ଅଛୁ, ମାନେ ନିହାତି ଭାବେ ଆମକୁ ଏଇ କାମଟା କରିବାକୁ ପଡ଼ିବ, ଯେହେତୁ ଆମେ ଶିଖିଛୁ। ତ ପଇସା ଦରକାର, ପଇସା ସହିତ ପିଲା ଛୁଆଙ୍କୁ ଦେଖିବା ଦରକାର, ତାଙ୍କ ଭବିଷ୍ୟତ, ପୁଣି ଶାଶୁ ଶ୍ୱଶୁର, ବାପା ମା ଜନ୍ମ ଯିଏ ଦେଇଛନ୍ତି, ସମସ୍ତଙ୍କୁ ଦେଖିବାକୁ ହେଲେ ଟିକେ କଳାକାରଙ୍କୁ କଷ୍ଟ ହେଇପଡୁଛି। ବହୁତ ବଡ଼ ବଡ଼ କଳାକାର ଆମର ଚାଲିଗଲେ।
ମ୍ୟାନେଜ କରିବା ଗୋଟେ ବହୁତ କଷ୍ଟ।
ବହୁତ କଳାକାରଙ୍କ ଜୀବନ, ବିଶେଷ କରି ଯାତ୍ରା।
ଯାତ୍ରା, ଯାତ୍ରା।
ବିଶେଷ କରି ଯାତ୍ରା। ମୁଁ କହିବିନି, ଅଲଗା ଯେଉଁମାନେ କଳାକାର ଅଛନ୍ତି, ସେମାନେ ଗୋଟେ ଦିନ ପ୍ରୋଗ୍ରାମ କଲେ, ଆସିଲେ, ଘରେ ରହିଲେ। ଗୋଟେ ଦିନ ଇଏ କଲେ କି ସୁଟ୍ କଲେ, ଆସିକି ତାଙ୍କର ଅଫ୍ ରହିଲା, କେଇ ଦିନ ହେଇପାରିଲାନି, କ୍ୟାମେରାର କ'ଣ ପ୍ରୋବ୍ଲେମ, ସେମାନେ ଘରେ ରହିଲେ। କିନ୍ତୁ ଯାତ୍ରା ଗୋଟେ ଏମିତି ବର୍ଷକର ଆମର 2 ମାସର ରିହର୍ସାଲ ହେଲେ ବୋଧେ ଛୁଟି ପାଉଛୁ।
9 ମାସ ବୋଧ ହୁଏ ଯାତ୍ରା।
ହଁ, ହୁଏ ଯାତ୍ରା, କିନ୍ତୁ ମାନେ
ଗୋଟେ ମାସ ଛୁଟିଟା।
ଛୁଟି ଗୋଟେ ମାସ ବି ରିହର୍ସାଲରେ ଚାଲିଯାଏ।
ମାନେ ସେଇଟା ବି ରିହର୍ସାଲରେ। ହଁ ହଁ ହଁ
ସେଠି ଶିଖିବାକୁ ଆମକୁ ପଡେ। ଛୁଟି କହିଲେ
ତାପରେ ପୁଣି ସିଫ୍ଟିଂ ପ୍ରୋବ୍ଲେମ ଅଛି। ମାନି ନିଅନ୍ତୁ ଆଜି ଯାତ୍ରା ଏଠୁ ସରିଲା, ଆପଣ ସାଙ୍ଗେ ସାଙ୍ଗେ ଖାଇକି ପୁଣି ଯାଇକି ରାତିରେ କୋଉଠି ଗୋଟେ ଦୂର ବାଟ
ନାଇଁ, ଆଗରୁ ଥିଲା କଣ, 5 ଦିନ, 6 ଦିନ, 10 ଦିନ କରିବା ବେଳକୁ ଆମକୁ ଟିକେ ସୁବିଧା ହଉଥିଲା।
ଗେପିଂଟା।
ହଁ, ଏବେ 3 ଦିନିଆ, 2 ଦିନିଆ, ଗୋଟେ ଦିନିଆ ବି ପ୍ରୋଗ୍ରାମ ହଉଛି।
ରହିଯାଉଛି।
ହଁ, ଭାରି କଷ୍ଟ ଏଇସବୁ ଜିନିଷ।
ତାପରେ ସେଇ ସିଫ୍ଟିଂଟା ବି ଭାରି ଟେନସନ।
ବହୁତ ଟେନସନ। 3 ଦିନ ରହିଲୁ, ପୁଣି ବେଡିଂ ପତ୍ର ଭାଙ୍ଗ, ଗୁଛା ଗୁଛି କର, ପୁଣି ଚାଲ। ତାପରେ ବେଶୀ କାହିଁକିନା ବେଶୀ କଷ୍ଟ ଲାଗୁଛି ଯୋଉ ଦେହଟା ଖରାପ ହଉଛି। ଯୋଉଠି ଶୁଣ ହାର୍ଟଚୋକ୍, ଯୋଉଠି ଶୁଣ ସେ କେତେ କଳାକାର ଆମର ଚାଲି ମେନ୍ କଥା ରେଷ୍ଟ, ରେଷ୍ଟ।
ଠିକ ରହୁନି, ଇଏ ରହୁନି। ରେଷ୍ଟଲେସ୍ ଲାଇଫ।
ରାତି ସେଇଟା ଆମକୁ ବି କଷ୍ଟ ଲାଗୁଛି। ପଇସା ପାଇଁ ସିନା ଆମେ ଏଠି ଯାତ୍ରା ରାତି ଅନିଦ୍ରା ହଉଛୁ, ଏଣେ ଦେହ କେତେବେଳେ। ସେଇଥିପାଇଁ ଭଗବାନ ପାଖରେ ଆମେ ସବୁବେଳେ ପ୍ରାର୍ଥନା କରୁ ଯେ ଭଗବାନ, ମରିବା ତ ନିଶ୍ଚିତ ଦିନେ, କିନ୍ତୁ ବୟସ ଥାଉ ଥାଉ ଆମକୁ ତୁ ନ ନେ। ଛୁଆମାନଙ୍କୁ ଯୋଉ ଜନ୍ମ କରିଛୁ।
ଅନ୍ତତଃ ଆମେ ଯେତିକି କିଛି କରିପାରୁନୁ, ସେଇଟା ପୂରଣ କରିଦଉ, ଯାହା କରିପାରୁନୁ ତାଙ୍କ
ପୂରଣ ତ ଆମେ କରିପାରିବା ନାହିଁ ମଣିଷ ଜନ୍ମ, କିନ୍ତୁ ଛୁଆମାନଙ୍କୁ ଯୋଉ ଜନ୍ମ କରିଛୁ ତାଙ୍କୁ।
ଅନ୍ୟକୁ ଖୁସି କରିବା ପାଇଁ ଆପଣଙ୍କର ଅଦେଖା ଲୁହ ବହୁତ ସମୟ
ସେଇଟା ଆପଣ ପଚାରିଲେ, ମିଡିଆ ଭାଇମାନେ ବହୁତ ପଚାରନ୍ତି, କେତେ ଜଣ ବୁଝୁଛନ୍ତି ସେ କଥା?
ସେଇ କଥାଟା ବୁଝିବାକୁ ପଡିବ। ସେଇଥିପାଇଁ ତ କହିଲି, ଏଇ ଜୀବନର କଥାଟା ଥରେ
କେହି ବୁଝିବେନି, କଳାକାରଙ୍କ କଥା କେହି ବୁଝିବେନି।
ନିଶ୍ଚିତ। ସେଇଥିପାଇଁ ଯେ କୁହାଯାଇଛି ବୋଧେ, କିଏ କେବେ ଦେଖିଛୁ କି କଳାକାର ଲୁହକୁ ଲୁଚେଇ।
କଳାକାର କାନ୍ଦିବାର? ଯେତେ କଷ୍ଟ ହଉ ପଛେ ତ ମାନେ ରାତି 10ଟା ବେଳକୁ ତମ ମୁହଁରେ ହସ ଥିବା ଦରକାର। ହସ ନ ଇଚ୍ଛା ନଥିଲେ ବି ତମେ ବାଧ୍ୟ ହେଇକି ହସିବ।
ପାଉଡର ମାଖି ଦିଅ, ବାସ୍ ଅଭିନୟ କର।
ତ ସ୍ପିରିଟ ପଳେଇ ଆସିବ ଅଟୋମେଟିକ।
ମଞ୍ଚରେ ତ ପହଞ୍ଚିଲେ ସ୍ପିରିଟ ଆସିଯିବ।
ସ୍ପିରିଟ ଆସିବ, ଭଗବାନଙ୍କର ଆଶୀର୍ବାଦ। ଏଇଟା ଆମେ ଜାଣିଛୁ। ଆମେ ପରୀକ୍ଷା କ'ଣ ବହୁତ ଦେଖିଛୁ। ଜ୍ୱର ହେଇଥିବ, ସାଲାଇନ୍ ଲାଗିଥିବ, ଉଠି ପାରୁନଥିବ ବେଡରେ, କିନ୍ତୁ ମେକଅପ୍ ମାରି ସାରି ପେଣ୍ଡାଲକୁ ଉଠିଯିବୁ ପୁରା।
ପାଉଡର ତଳେ ବହୁତ ଦୁଃଖ।
ବହୁତ ସ୍ପିରିଟ, ବହୁତ ବହୁତ, କହିହବନି ସେ କଥା, ଅତି ତୁଳନୀୟ, କହିହବନି। ତ କଷ୍ଟ ଲାଗିଲା, କାନ୍ଦିଦେଲି। ତ ମୁଁ ଯୋଉ ମିଡିଆ
ନାଇଁ, ଏଇଟା ଆପଣଙ୍କର କଷ୍ଟ ନୁହେଁ, ଏଇଟା ଦୈନନ୍ଦିନ ଜୀବନର ଘଟୁଥିବା ଗୋଟେ ଯନ୍ତ୍ରଣା, ଯାହାକୁ କେବେ କହି ହୁଏ ନାହିଁ କି ସହି ହୁଏ ନାହିଁ।
ବହୁତ କଥା ଜୀବନ ଅଛି, କଳାକାର ଜୀବନଙ୍କର ବହୁତ କଥା ଅଛି, କହି ହୁଏନି। ସବୁ ଜିନିଷ ସବୁଠି କୁହାଯାଏନି।
ସହି ବି ହୁଏ।
ସହି ବି ହୁଏନି।
ଏତେ କଷ୍ଟ ଯେ
ତବେ ଯେତେବେଳେ ନ ହୁଏ, ସେତେବେଳେ ବାହାରି ପଡେ ଆଖିରୁ କଷ୍ଟଟା ବାହାରି ପଡେ। ତ ଯିଏ ଦେଇଛି, ଏଇଠି ବସିଛନ୍ତି, ସିଏ ଜାଣିଛନ୍ତି କ'ଣ କାହା ଭାଗ୍ୟରେ କୋଉଠି କ'ଣ ଲେଖା ଅଛି। ହୁଏତ ଆଜି ମୁଁ ଭଲ ଅଛି, ଆପଣଙ୍କ ଚ୍ୟାନେଲରେ କହିପାରୁଛି, କାଲି ମୁଁ ନଥିବି, ଆପଣ ଏ ଭିଡ଼ିଓଟାକୁ ପକେଇ ପାରନ୍ତି। ସେ କଥା ନୁହଁ, ମଣିଷ
ନାଇଁ, ଭଗବାନ ସେମିତି ନ କରନ୍ତୁ, ଆପଣ ଆହୁରି ଏଣ୍ଟରଟେନ୍ କରାନ୍ତୁ ଲୋକମାନଙ୍କୁ।
ଭଗବାନଙ୍କ ଆଶୀର୍ବାଦ ଥାଉ।
କାବେରୀ ପାଢ଼ୀଙ୍କର ସେଇ ଦମଦାର ଡାଇଲଗ ଚାଲୁ।
ଦର୍ଶକ ବନ୍ଧୁଙ୍କ ଭଲ ପାଇବା ଚାଲୁ, ଦେଖିବା କ'ଣ ହଉଛି।
ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମ, ଆପଣ ଆମକୁ ଏତେ ସମୟ ଦେଲେ।
ନମସ୍କାର।
ଗୋଟେ କଥା ହେଉଛି, ଯାତ୍ରା ଯାତ୍ରା is equal to ଯାଯାବର, ଯାତ୍ରା is equal to ଯନ୍ତ୍ରଣା, ଯାତ୍ରା is equal to ଅନେକ ଅଦେଖା ଲୁହର କଥା। ଏଇ ତ ଜୀବନର କଥା।